ଦୁଇ ବାଇକ୍ ସହ ୧୩୦ ଲିଟର ସଲପ ତାଡ଼ି ଜବତ ଓ ଦୁଇ ତାଡ଼ି ବ୍ୟବସାୟୀ ଅଟକ। କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ଗ୍ରାମର ରାମଧାରୀ ନାୟକ ଓ କରୁଣା ନାୟକ ଉଭୟ ଦୁଇଟି ବାଇକ୍ ଯୋଗେ ପାଖାପାଖି ୧୩୦ ଲିଟର ସଲପ ତାଡ଼ି ଚାଲାଣ କରୁଥିବା ବେଳେ କାଶୀପୁର ଅବକାରୀ ବିଭାଗ ପକ୍ଷରୁ ଠାବ କରାଯାଇଛି। କାଶୀପୁର ଅଞ୍ଚଳରେ ବେଆଇନ ଭାବେ ଦେଶୀ ମଦ ଓ ସଲପ ତାଡ଼ି ଚାଲାଣ କରି ଅବୈଧ ବିକ୍ରି କରାଯାଉଥିବା ପୂର୍ବାନୁମାନ କ୍ରମେ ମାଣ୍ଡିବେଶୀ ଛକ ଓ ପଣ୍ଡାପଡ଼ା ଛକ ନିକଟରେ ସମୟ ପ୍ରାୟ ସକାଳ ୬ ଘଣ୍ଟାଠାରୁ ୯ ଘଣ୍ଟା ମଧ୍ୟରେ ତାଡ଼ି ସହ ଦୁଇ ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି।
ମୋ ନାଁ ଆଶୀର୍ବାଦ ବେହେରା, ଅବକାରୀ ଉପନିରୀକ୍ଷକ, କାଶୀପୁର ଏକ୍ସାଇଜ୍ ଷ୍ଟେସନ। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରାୟଗଡ଼ା ଅଭିରାମ ବେହେରା ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କାଶୀପୁର ଏରିଆର ମାଣ୍ଡିବିଶି ଛକ ଏବଂ ପାଣ୍ଡାପଡ଼ା ଗ୍ରାମ ଏରିଆରେ ରେଡ଼୍ କରି ଦୁଇ ଜଣ ଆସାମୀଙ୍କୁ ଧରିଛୁ। ଏଠାରୁ ଜଣଙ୍କ ପାଖରୁ ୯୦ ଲିଟର ସଲପ ତାଡ଼ି ଏବଂ ଆଉ ଜଣଙ୍କ ପାଖରୁ ୪୦ ଲିଟର ସଲପ ତାଡ଼ି ଜବତ କରାଯାଇଛି। ଗୋଟେ ତ ସକାଳେ ୬ଟା ବେଳେ କରିଥିଲୁ, ଆଉ ଗୋଟେ ସକାଳ ୯ଟା ବେଳେ କରିଥିଲୁ। ସଲପ ତାଡ଼ି ରେଡ଼୍ ହେଇଛି, କିନ୍ତୁ ଏବେ ଏମିତି ବାଇକ୍ ସହିତ ଧରା ହୋଇନଥିଲା। କିନ୍ତୁ ଏବେ ଆମେ ଜୋରଦାର କରୁଛୁ, ଅବକାରୀ ପଇଁତରା ଜୋରଦାର କରିକିରି ସେଇଟା କରୁଛୁ। ୨ଟା ବାଇକ୍ ସିଜ୍ ହେଇଛି ଏବଂ ୯୦ ଲିଟର ତାଡ଼ି ଗୋଟେ ବାଇକ୍ରେ ଏବଂ ଆଉ ଗୋଟେ ବାଇକ୍ରୁ ୪୦ ଲିଟର ସଲପ ତାଡ଼ି ସିଜ୍ କରାଯାଇଛି। ତଳଝିରି ଗ୍ରାମ ଏରିଆର ଦୁଇ ଜଣ। ସେକ୍ସନ୍ 52D ଅନୁସାରେ ସେମାନଙ୍କର, 52D ଅନୁସାରେ ସେମାନଙ୍କୁ ଇଏ କରାଯାଇଛି।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରାୟଗଡ଼ା ଅଭିରାମ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଉପନିରୀକ୍ଷକ ଅବକାରୀ ବିଭାଗ କାଶୀପୁର ଆଶୀର୍ବାଦ ବେହେରା ଓ ଚାରିଜଣ କର୍ମଚାରୀଙ୍କ ମିଳିତରେ ଚଢ଼ାଉ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।